କଟକ ଜଗତପୁର ଥାନା ପୋଲିସ ହାତରେ ଧରାପଡ଼ିଲେ ଦୁଇ ହାର୍ଡକୋର ଅପରାଧୀ। ଅପରାଧ ଘଟାଇବା ଉଦ୍ଦେଶ୍ୟ ସାଙ୍ଗରେ ବନ୍ଧୁକ ଧରି ଏକ ସ୍କୁଟି ଗାଡ଼ିରେ କେନ୍ଦ୍ରାପଡ଼ାରୁ ଜଗତପୁର ଆସୁଥିବା ସମୟରେ ସାତବାଟିଆ କେନାଲ ରୋଡ ନିକଟରୁ ପୋଲିସ ବିଜୟ ନାୟକ ଏବଂ ଦିବ୍ୟରଞ୍ଜନ ସେଠୀଙ୍କୁ ଧରିଥିଲା। ତାଙ୍କ ନିକଟରୁ ତିନୋଟି ବନ୍ଧୁକ ଏବଂ 12ଟି ଜୀବନ୍ତ ଗୁଳି ଜବତ ହୋଇଛି। ଏହି ଦୁଇ ଜଣଙ୍କ ନାଁରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଜଗତପୁର ଏବଂ ଚାଉଳିଆଗଞ୍ଜ ଥାନାରେ ବିଭିନ୍ନ ଅପରାଧିକ ମାମଲା ରହିଛି। ଅନ୍ୟପଟେ ବିଜୟ ସୁଲେମାନ ହତ୍ୟାରେ ସମ୍ପୃକ୍ତ ଥିବା କଥା ଏଡିସିପି ଅନିଲ ମିଶ୍ର ସୂଚନା ଦେଇଛନ୍ତି।
ଗତକାଲି ସନ୍ଧ୍ୟାରେ ଆଇଆଇସି ଜଗତପୁରଙ୍କୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଦୁଇ ଜଣ ଅପରାଧୀ, ଯେଉଁମାନଙ୍କର ଅପରାଧିକ ପୃଷ୍ଠଭୂମି ଅଛି, ସେମାନେ ବନ୍ଧୁକ ଧରିକିରି ଗୋଟେ ସ୍କୁଟିରେ ଆସୁଛନ୍ତି ଫ୍ରମ୍ କେନ୍ଦ୍ରାପଡ଼ା ସାଇଡ଼୍। ତେଣୁ ଆମର ଆଇଆଇସି ଆଉ ତାଙ୍କର ଟିମ୍ ଯାଇକି ସାତବାଟିଆ ବ୍ରିଜ୍ ପାଖରେ ସେମାନେ ଇଣ୍ଟରସେପ୍ଟ କଲେ ଏବଂ ଇଣ୍ଟରସେପ୍ଟ କଲା ପରେ ସେ ଦୁଇ ଜଣ ଲୋକଙ୍କୁ ଧରିଲେ। ତାଙ୍କ ଗାଡ଼ି ମଧ୍ୟ ଧରାଗଲା ଏବଂ ତାଙ୍କ ଯେତେବେଳେ ବ୍ୟକ୍ତିଗତ ତଲାସି ନିଆଯିବା ସମୟରେ ତାଙ୍କ ପାଖରୁ ଦୁଇ ଗୋଟି 9 mm ପିସ୍ତଲ, ଦୁଇ ଗୋଟି 7 ଏମ୍ ଆଉ ଗୋଟିଏ 7 mm ପିସ୍ତଲ ଏବଂ 12 ଗୋଟି ଆମ୍ୟୁନିସନ୍ ଜବତ ହେଲା। ତ ତାଙ୍କର ସେ ଯେଉଁ ବନ୍ଧୁକ ଏବଂ ଲାଇସେନ୍ସ ଯେଉଁ ନଥିଲା, ତେଣୁ ଯେହେତୁ ସେମାନେ ବେଆଇନ ଭାବରେ ବନ୍ଧୁକ ତାଙ୍କ ପାଖରେ ଥିଲା, ତେଣୁ ସେ ସଂକ୍ରାନ୍ତରେ ଆମର ଥାନା ଅଫିସରଙ୍କ ରିପୋର୍ଟ ଅନୁସାରେ ଗୋଟେ କେସ୍ ହେଇଛି। ସେ କେସ୍ ନମ୍ବର ହେଲା 286 281 dated 11/6/2023, under section 25 Arms ଆକ୍ଟରେ ହେଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ଦୁଇ ଗୋଟି ମୋବାଇଲ ମଧ୍ୟ ଜବତ କରାଯାଇଛି ଆଉ ବ୍ୟବହାର କରାଯାଇଥିବା ଗାଡ଼ି ମଧ୍ୟ ଜବତ ହେଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଯେଉଁ ଦୁଇ ଜଣ ଅପରାଧୀ ହେଲେ, ତାଙ୍କ ନାଁ ହେଲା, ଜଣେ ହେଲା ବିଜୟ ନାୟକ, ଆଉ ଜଣେ ହେଲେ ରାଜା ଆଲିଆସ୍ ଦିବ୍ୟରଞ୍ଜନ ସେଠୀ। ଏ ଦୁଇ ଜଣ ଯାକଙ୍କର ଅପରାଧିକ ପୃଷ୍ଠଭୂମି ଅଛି। ଯେଉଁ ବିଜୟ ନାୟକ ଯିଏ ଅଛନ୍ତି, ତାଙ୍କର କେନ୍ଦ୍ରାପଡ଼ା ଆଉ ଚାଉଳିଆଗଞ୍ଜରେ କେସ୍ ଅଛି ଏବଂ ଆର ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କର ଜଗତପୁର ଆଉ ଜଗତସିଂହପୁର ଜିଲ୍ଲାରେ ମଧ୍ୟ କେସ୍ ଅଛି ଏବଂ ଏଇ ବନ୍ଧୁକ ଆର୍ମସ ଆକ୍ଟରେ ମଧ୍ୟ କେସ୍ ଅଛି। ଅନ୍ୟାନ୍ୟ ଗୁରୁତର କେସ୍, ଯେମିତିକି ମର୍ଡର କେସ୍ରେ ମଧ୍ୟ ସେମାନେ ସମ୍ପୃକ୍ତ ଅଛନ୍ତି ଏବଂ ଦ୍ୱିତୀୟ ଅଭିଯୁକ୍ତ ଯିଏ, ସିଏ ମଧ୍ୟ ବେଆଇନ ବନ୍ଧୁକରେ ମଧ୍ୟ ତାଙ୍କ ନାଁରେ ରଖିବା ଅଭିଯୋଗରେ ମଧ୍ୟ ଆଗରୁ କେସ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ, ଆମର ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ସେମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ ୟାଙ୍କ ସହିତ ଅନ୍ୟ କେହି ଅଛନ୍ତି କି ନାହିଁ ଏବଂ ମାନେ କେଉଁଠୁ ଆଣିଛନ୍ତି ଏ ବନ୍ଧୁକ, ସେ ବିଷୟରେ ମଧ୍ୟ ତଦନ୍ତ ଆମର ଜାରି ରହିଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।